ଆସିଛନ୍ତି ଆପଣ?
କାଷ୍ଟ ଆପ୍ଲାଏ କଲି।
କେତେବେଳୁ ଆପଣ ଆସିଲେଣି, କେତେବେଳୁ?
10ଟାରେ।
ଆଜ୍ଞା?
10ଟାରେ ସାର୍।
ଦିନ 10ଟାରୁ ଆସିଲେଣି?
ହଁ।
ବର୍ତ୍ତମାନ ସମୟ କେତେ ହେଲାଣି?
5ଟା ହେଲା।
କ'ଣ ପାଇଁ ଆପଣଙ୍କର ହେଇପାରୁନି? ଅସୁବିଧା କ'ଣ ଅଛି?
ନାଇଁ, କେଜାଣି ସାର୍, କ'ଣ ଅସୁବିଧା ହେଇଛି।
କାହିଁକି ହଇରାଣ ହେଲେ? କେଉଁ କାମ ପାଇଁ?
ଦେଖନ୍ତୁ, କେତେ ଲୋକ।
ଏଇଟା ସ୍କୁଲ ଟାଇମ୍ଟା ଏବେ। ସ୍କୁଲ ଟାଇମ୍, ସାର୍ଟିଫିକେଟ୍ କେସ୍ରେ କେବଳ ଆସିଥାଉଛନ୍ତି, ଅନ୍ୟ କୌଣସି କାମରେ ନାହିଁ।
ତ ସେମାନେ 10ଟା ବେଳୁ ଆସି ଜଗିଛନ୍ତି?
ନା, ସେମାନଙ୍କ ସେଇ ଲୋକ ଗୁଡ଼ାକ ଅପେକ୍ଷା କରିଥାଉଛନ୍ତି କି ତାପରେ ପରେ ଅନ୍ୟ ଯେଉଁମାନଙ୍କର ସରିଯାଉଛି ସେମାନେ ଯାଇ ଫେରି ଯାଉଛନ୍ତି ନା। ନୂଆ ଲୋକ ଯେଉଁଗୁଡ଼ାକ ଆସୁଛନ୍ତି, ତାପରେ ରାତି ପର୍ଯ୍ୟନ୍ତ ବି ଅପେକ୍ଷା କରୁଛନ୍ତି। ଆଉ କ'ଣ କରିବେ? କିନ୍ତୁ କାମ କରିବାଟା କରୁଛି, ସମସ୍ତଙ୍କୁ ସାହାଯ୍ୟ କରାହେଉଛି।
ଯେଉଁ ଲୋକମାନେ ଅଛନ୍ତି ଫେରିଯିବେ କିଛି ନା?
ପଚାରନ୍ତୁ ସେମାନଙ୍କୁ ଜଣେ ଜଣ କରି, କିଏ କିଏ ଅଲଗା କାମରେ ବି କିଏ ଆସିଥିବେ। ଆଜି କାହାର ଡିମାର୍କେସନ୍ କାମ ଥିଲା, କିଏ କୋର୍ଟକୁ ଆସିଥିବେ, ହୁଏତ ସାର୍ଙ୍କୁ ଅପେକ୍ଷା କରିଥିବେ। ତହସିଲଦାରଙ୍କ ପାଖରେ ବି କେତେ ଜଣଙ୍କ କାମ ଥାଉଛି ନା।
ତହସିଲଦାର ସାର୍ କୁଆଡ଼େ ଯାଇଛନ୍ତି?
ତହସିଲଦାର ଆଜି କଲେକ୍ଟରେଟ୍ ଯାଇଛନ୍ତି ପରା।
ଏଇଠି ଆମେ ସାର୍ଟିଫିକେଟ୍ କାମ କରୁଛୁ। ସାର୍ଟିଫିକେଟ୍ କାମ କରୁଛୁ।
ବହୁତ ସକାଳୁ ଦେଖୁଥିଲି ଆପଣଙ୍କ ଏହାର ଅଭିଯୋଗ ଆସୁଛି, ଦିନ 10ଟାରୁ ଆସିକି ସନ୍ଧ୍ୟା 5ଟା ହେଲାଣି, କାମ ହେଇପାରୁନି, କ'ଣ କହିବେ?
ନେଟ୍ ରହୁନି ସାର୍। ଲୋକମାନେ ବି ଏବେ ବହୁତ ଭିଡ଼ ହେଇଯାଉଛନ୍ତି। ଜଣେ ମୁଁ ଏଇଠି ଏତେ ସବୁ କାମ କରିପାରିବିନି। ହେଲେ ତ ଏଇଠି ଅଭାବ, ମାନେ ଲୋକମାନେ ଆସିକି ଜଗୁଛନ୍ତି, କିନ୍ତୁ ମୁଁ ଆଜି ଏବେ ବସିଛି ଏଇଠି, କିନ୍ତୁ ମୁଁ କରୁନଥିଲି ଏଇଠି।